ଓସ୍କାର ଯେନ୍ କେନସି ନିର୍ଦ୍ଦେଶକ୍ ହେଉନ୍ କି ଅଭିନେତା ହେଉନ୍, ସମକଁର୍ ଲାଗି ଗୁଟେ ସପନ୍। ଆର ସେ ଓସ୍କାର ରେସନେ ଅଛେ ଇହାଦେ ନାଁକରା ନିର୍ମାତା ନିର୍ଦ୍ଦେଶକ୍ ଆର ସୋନପୁର ମାଟିର ପୁଓ ଶ୍ରୀ ନୀଳମାଧବ ପଣ୍ଡାକଁର୍ ପହେଲା ଓଡ଼ିଆ ଫିଲ୍ମ ‘କାଲିର ଅତୀତ’। ଆଜିକାର ତାରିଖନେ ଓଡ଼ିଆ ଭାଷାନେ ବନା ହେଇଥିବାର୍ ଗୁଟେ ଫିଲ୍ମ ଏତେ ଦୂର ପହଞ୍ଚି ପାରବାରଟା ଏକା ଓଡ଼ିଆ ଫିଲ୍ମ ଜଗତକେ ଗୁଟେ ନୂଆ ପରିଚୟ ଦେଇ ପାରିଛେ। ବାସ୍ତବିକ ଘଟନାକେ ନେଇକରି ବନା ହେଇଥିବାର୍ ଗୁଟେ ନିଚ୍ଛକ୍ ସିନେମା ହେଉଛେ ‘କାଲିର ଅତୀତ’। ବେଷ୍ଟ ଫିଲ୍ମ, ବେଷ୍ଟ ଏକଟର, ବେଷ୍ଟ ନିର୍ଦ୍ଦେଶକ୍ ରେସନେ ଅଛେ ଇ ଫିଲ୍ମ। ତ ଇ ଫିଲ୍ମନେ ଏନ୍ତା କାଣା ଅଛେ ଯେନ୍ଟା ଇ ଫିଲ୍ମକେ ଏତେ ଦୂର ତକ୍ ପହଞ୍ଚେଇ ପାରିଛେ, ଜାନମାର ଆଜିର ଏପିସୋଡନେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଏନ୍ତା ବି ଗୁଟେ ସିନେମା ହେଇପାରବା ଯେନ ସମୁଦ୍ର ବି ଗୁଟେ ଚରିତ୍ର ଆଏ। ପୁରା ସିନେମାନେ ସମୁଦ୍ର ସାଙ୍ଗେ ଆର୍ ଗୁଟେ ମୁଖ୍ୟ ଚରିତ୍ର ହଉଛେ ଗୁନୁ। ଇ ଦୁହି ଚରିତ୍ରକେ ନେଇକରି ସିନେମାର କଥାନିକେ ଜୀବନ୍ତ କରିଦେଇଛନ୍ ଆନ୍ତର୍ଜାତିକ ନାଁ କରା ସିନେମା ନିର୍ଦ୍ଦେଶକ ଶ୍ରୀ ନୀଳମାଧବ ପଣ୍ଡା। ଆର୍ ହେତିର୍ ଲାଗି ତାଙ୍କର ଫିଲ୍ମ ‘କାଲିର ଅତୀତ’ ଇହାଦେ ଓସ୍କାର ରେସ୍ନେ ଅଛେ। ଆଘନୁ ଗୋଆନେ ବି ହେଇଥିବାର ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ଅଫ୍ ଇଣ୍ଡିଆନେ ଚର୍ଚ୍ଚାର କାରଣ ପାଲଟିଥିଲା ଏ ଫିଲ୍ମ। ଫିଲ୍ମ ଜଗତନେ ନୀଳମାଧବ ପଣ୍ଡା ଗୋଟେ ଚର୍ଚ୍ଚିତ ନାଁ, ଯେ କି ବହୁତ ଜୁଆନ ବୟସେ ଏକା ନିଜର କାମ ଲାଗି ପଦ୍ମଶ୍ରୀ ସମ୍ମାନନେ ସମ୍ମାନିତ ହେଇ ସାରିଛନ୍। ସେ ମନୁଷ୍ୟର ସାମାଜିକ ଜନଜୀବନର ସମସ୍ୟା ମାନକୁ ନେଇକରି ସିନେମା ବନାସନ୍ କି ତାଙ୍କର ପ୍ରତିଟା ସିନେମା କି ସାମାଜିକ ଜୀବନର ସେ ଜିନିଷ ମାନେ ଆପେ ଆପେ ପଶି ଆଇସି, ସେଟା କହିବାରଟା ମୁସ୍କିଲ। ଜଳବାୟୁ ପରିବର୍ତ୍ତନ ମାନେ କ୍ଲାଇମେଟ୍ ଚେଞ୍ଜ କେ ନେଇକରି ତାଙ୍କର ଆଘନୁ ଏକା ଦୁଇଟା ମନଛୁଆଁ ଫିଲ୍ମ ସେଟା କौन କିତନେ ପାନି ମେ ଆର୍ କଡ଼ବି ହୱା ଉତାରୁ ‘କାଲିର ଅତୀତ’ ତାଙ୍କର ପହେଲା ଓଡ଼ିଆ ଫିଲ୍ମ ଏକା ଓସ୍କାର ରେସ୍ ନେ ରହିବାଟା ଗୁଟେ ବଡ଼ଟେ କଥା ଏ। ଜଳବାୟୁ ପରିବର୍ତ୍ତନର ସାମାଜିକ ପରିଣାମ ଯେ କେତେ ଭୟଙ୍କର ହେଇପାରବା, ସେଟା ଏଇ ଫିଲ୍ମନେ ଗୁଟା ଗୁଟା କରି ଉତରେଇ ଦେଇଛନ୍ ଶ୍ରୀ ପଣ୍ଡା। ଗୁନୁ ଚରିତ୍ରକେ ପୀତବାସ ତ୍ରିପାଠୀ ଜୀବନ୍ତ କରିଦେଇଛନ୍। ବିନା ଲାଇଟ୍ ଆର୍ ସାଉଣ୍ଡ ଇଫେକ୍ଟ ଥି ବି କେନ୍ତା ନିଚ୍ଛକ ସିନେମା ବନା ହେବା, ସେଟାକେ ବି ଶ୍ରୀ ପଣ୍ଡା ଭଲ୍ ହିସାବେ ଦେଖେଇ ପାରିଛନ୍। ସମୁଦ୍ର ଭିତରେ ଗୋଟେ ନଲକୁଆଁ ଭାସୁଥିବାର ଚିତ୍ରକେ ଦେଖିକରି ଏକା ଇ ସିନେମା ବନାବାର ପ୍ରେରଣା ପାଇଥିବାର ଆଘନୁ ଶ୍ରୀ ପଣ୍ଡା କହି ଆସିଛନ୍। ମୂଲୁ ଶେଷ ତକ୍ ଏ ସିନେମା କାଲିର ଅତୀତ ଭବିଷ୍ୟତକେ ଦେଖବାର ଆର୍ ତାର ବାବଦେ ଭାବବାର ଲାଗି ବାଧ୍ୟ କରୁଛେ। ଜଳବାୟୁ ପରିବର୍ତ୍ତନ ହିଁ ଆଜିର ଇ ଦୁନିଆର ଲାଗି ସବୁନୁ ବଡ଼ ବିପଦ ଆଏ। ଆର୍ ବେଲ ଥାଉ ଥାଉ ନାଇସଲ ଖିଲେ ଆଜିର ସବୁ ସୁନ୍ଦର ସୁନ୍ଦର ଜିନିଷ ଆର୍ ସୁନ୍ଦର ସୁନ୍ଦର ସପନ କାଲିର ଅତୀତ ଯେ ହେଇଯିବା, ସେଟା କିଏ କହି ନାଇଁ ପାରି। ଆର୍ ସେଟା ଏକା ଇ ସିନେମାନେ ଜଲ ଜଲ କରି ଦେଖେଇ ଦିଆଯାଇଛି। ତ ଆମର ଆଜିର ଏପିସୋଡ ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ କରି କରି ବତଉନ୍। ଆପଣମାନେ ଦେଖୁଛନ୍ ଯଦି ଫେସବୁକ୍ରେ ଲାଇକ୍ କରୁନ୍ ଆର୍ ସେୟାର କରୁନ୍, ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ବେଲ୍ ଆଇକନ୍କେ ଦବୁନ୍। ଯଦି ଆପଣମାନେ ଏନ୍ତା କରବେ ତ ଆମର ଭିଡ଼ିଓ ମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ସେତେବେଳେ ତ ଦେଖୁଥାଉନ୍ ଆମର ଟୁକେଲ ପାୱାରର ପହରା। ଜୁହାର।